ନମସ୍କାର ସାଙ୍ଗମାନେ, ଆଜି ପୁଅର ହ୍ୟାପି ବାର୍ଥଡେ। ଆଉ ଆପଣମାନେ ବହୁତ ତାକୁ ୱିଶ୍ କରନ୍ତୁ, ସେ ମାନେ ଆଗକୁ ଆଗକୁ ଯାଉ। ଆପଣଙ୍କ ଆଶୀର୍ବାଦ ବିନା ତ ସେ କିଛି ନୁହେଁ, ଆଉ ନିହାତି ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ ଘରେ ସମସ୍ତେ, ସେ ମନ୍ଦିର ଯାଇଥିଲା, ମନ୍ଦିର ପୂଜା କରିକି ବର୍ତ୍ତମାନ ଆସିଅଛି। ଆଉ ଘରେ ସେ ଆଶୀର୍ବାଦ ନେବ ଆଉ ଆପଣମାନଙ୍କ ଠାରୁ ବି ଆଶୀର୍ବାଦ ନେଇଯାଉଛି। ହାତ ଯୋଡ଼ି ଟିକେ ନମ କରିଦେ। ଆଉ ଆପଣମାନେ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ।
ଦିଅ ଦିଅ, ଆଶୀର୍ବାଦ କରିବ ତ ଖାଇବା ଖାଇବା।
ତା ପାଇଁ ମା ଖସା ଲଡ଼ୁ ବନେଇବେ, ନଡ଼ିଆ କରୁଛନ୍ତି ଆଉ ସେ ନମ ହେଉଛି। ଆରଥର ତା ଅଜା ଆଈ ଆସିଥିଲେ, ଏଥର ତ ଆସିନାହାନ୍ତି। ତ ସେ ମନ୍ଦିରରୁ ଆସିଲା, ଏବେ ଖାଇବ, ଖାଦ୍ୟ ଖାଇବ। ଚାଲ।
ଚାଲ।
ବର୍ଥଡେ ସ୍ପେଶାଲ ଆଜି ମାନେ ମେଳା ତରକାରୀ, ଲାଲ ଲାଲ ଆଉ ମୁଢ଼ି। ଛୁଆକୁ ବହୁତ ସାରା ଭୋକ ଆଉ ଏତେ ଟାଇମ୍ ହେଇଗଲାନି। ଦୁଇ ଜଣ ସାରା ଖାଇବା ପାଇଁ ବସିଯାଇଛନ୍ତି। ଝୁମା ଏଠି ଲିଚୁ ବାଡ଼ିରେ ତୋଳି ଆଣି ଖାଉଛନ୍ତି, କିନ୍ତୁ ଲିଚୁ ହେଇଥିଲା ବାଡ଼ିରେ, ଗଛରେ ତ ହେଇଥିଲା। ଝୁମା ଲିଚୁ ଖାଉଛନ୍ତି। ମା ସେଠି ନଡ଼ିଆ କୁଟି ସାରିଲେନି, ଭୋଗ କରିବେ। ଜେଜେମା ସ୍ପେଶାଲ ଖସା ଲଡ଼ୁ ପ୍ରସ୍ତୁତ ବର୍ତ୍ତମାନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତା ପାଇଁ ଖସା ଲଡ଼ୁ ମା ବନାନ୍ତି ଆଉ ଖୁଇ ବି ଦିଅନ୍ତି। ଆଜି ବି ଖୁଇ ଦେବେ। ଆଉ ଦିଦି ଏଠି ଖାଇବା ପାଇଁ ବସିଛନ୍ତି। ଛୁଆ ଏବେ ରେଡ଼ି ହେଇଗଲାନି, ଗାଡ଼ ଯିବ ଗୋଟେ ବୁଲତେ। ଆଉ ଝୁମା ଏଠି ନଡ଼ିଆ କରୁଛନ୍ତି। କେତେ କଷ୍ଟ କରୁଛନ୍ତି ତା ଭାଇ। ହଁ, ନନ୍ଦପଟା ନେବ। ଆଉ ଏଇ କାଲି ଦେଖିନି ଜଣେ ପାଞ୍ଚଟା, ପାଞ୍ଚ ଜଣ ନଣନ୍ଦ, ତାର 5ଟା ହଜାର ନଣନ୍ଦ ପେଡ଼ି ଦେଲା। ସେ ଟଲି ବ୍ୟାଗ୍ କେତେ ବଡ଼। ଆଉ ଇଏ ତାଙ୍କର ଦୁଇ ଭଉଣୀ ଦୁଇଟା ଦେଇପାରିବନି ନା? ମୁଁ ତ ଆଣା କରିମି। ଆଉ ହଉ, ଯା ଯା।
ପରିବାର ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ହଁ, ଦେ ହଉ। ତ ମା ବନେଇଲେ ଖସା ଲଡ଼ୁ। ଜନ୍ମଦିନରେ ଖାଇଲେ କ'ଣ ଉପକାର ହୁଏ ଏବଂ ଛୁଆକୁ ବି। ତ ଜେଜେମା ସ୍ପେଶାଲ ମାନେ ଖସା ଲଡ଼ୁ ପ୍ରତ୍ୟେକ ବର୍ଷ ସେ ବନାନ୍ତି ଆଉ ଆକୁ ଖାଇବା ପାଇଁ ଦିଅନ୍ତି ଜନ୍ମଦିନରେ। ମାନେ ଖସା ଲଡ଼ୁ ଆପଣମାନେ ଖାଆନ୍ତି ନା ନାହିଁ, ନିହାତି କମେଣ୍ଟ ଜରିଆରେ ଜଣାଇବେ। କିନ୍ତୁ ସିଏ ଖାଏ।
ଆଉ ରାତିକା ପାଇଁ ପ୍ରସ୍ତୁତି ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ତ ଚାଲନ୍ତୁ, ଆଉ ସେଠି କିସ ହେଉଛି ଦେଖିବା। ଏଠି କ୍ଷୀରି ପାଇଁ ପ୍ରସ୍ତୁତି ଚାଲିଛି।
ଗାଁରେ ତ ଯାହା ଫଙ୍କସନ୍ ହେଲା, ଆଗେ ମାନେ କ୍ଷୀରି, ତାପରେ ମେନ୍ ଆଇଟମ୍।
ମେନ୍ ଆଇଟମ୍।
ଆଉ କିଛି ହଉ ନ ହଉ, ଚୁଲିରେ ଯେ କ୍ଷୀରି ପ୍ରସ୍ତୁତ କରାଯିବ, ସେ ପାଇସରେ ବି ସେମିତି ଟେଷ୍ଟ ନଥିବ। ପୁରା ଫୁଲ୍। ହଉ।
ଛୁଆ ବାର୍ଥଡେ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି ଆଉ କିସ ଆସିଛି ସେଟା ଦେଖିବା ଚାଲନ୍ତୁ। ଆସିଛନ୍ତି। ନା, ଖୋଲିଲା ପରେ ଜଣାପଡ଼ିବ। ଆଉ
ଏଇଠି ଆମ ଖୁଟା ଛଡ କାଠ କାମ କରୁଛନ୍ତି।
ଦେଖିନ ନା?
କୁଲର ଦୋକାନ ତ ଢେର।
ବାର୍ଥଡେ ସ୍ପେଶାଲ ଆସିଗଲା ଗିଫ୍ଟ। ଆଉ ଛୁଆ ଖୁସି ତ?
ବାର୍ଥଡେ।
ୟା ତ ପାଣି ଥିବ, ଦିଆହବ।
ଖରାର ନାଲିଆ ପଡ଼ିଗଲାଣି।
ଝୁମା ବର୍ତ୍ତମାନ ଭାଇ ଜନ୍ମଦିନ ପାଳିତା ଆସିକି ଛୁଟା ହେଇଗଲେଣି, ଛୁଟି ଛୁଟି ବର୍ତ୍ତମାନ ଚାଲୁଛନ୍ତି। ତାଙ୍କ ଗୋଡ଼ଟା ମୁଡ଼ି ଯାଇଛି, ଚେୟାରରେ ଝୁଣ୍ଟି ପଡ଼ିକି ଝୁମା ପଡ଼ିଯାଉଛନ୍ତି। କ'ଣ କହିବି ଝୁମା ତୁମକୁ। ତ ବର୍ତ୍ତମାନ ପୁରୀ ଆସିକି ପହଞ୍ଚିଗଲା, ଏବେ ଛାଣା ଯିବ ତେଲରେ। ତାପରେ ଝୁମାକୁ ଯେତେ ଭୋକ ଲାଗିଥିଲା ଖାଇଦେ। ଝୁମା, ସେ ପାଚିଲା ତାପରେ ବସାଇ ଟିକେ। କେମିତି ଫେରେ ଫୁଲୁଛି ଝୁମା। ତାତିକି ତେଲ ବହୁତ ଜୋର ତାତିଗଲାଣି। ତ ପୁରୀ ବର୍ତ୍ତମାନ ଗରମ ଗରମ ପୁରୀ, ଗରମର ଉଫ୍ କି ଟେଷ୍ଟ, ମାନେ ପୁରା ଲମ୍ବା ଲମ୍ବା ଫୁଲିକି ଉଲ୍ଟି ପଡ଼ୁଛନ୍ତି।
ଗରମ ଗରମ ପୁରୀ।
ସେଠି ମାରପିଟ ଲାଗିଯାଉଛନ୍ତି।
ହଁ।
କେମିତି ଭାବରେ ଉଲ୍ଟୁଛନ୍ତି ଦେଖନ୍ତୁ। ପ୍ରଥମ
ଗରମ ହେଇଯାଇଛି।
ଗରମକୁ ଗରମ ଗରମ ପୁରୀ ତରକାରୀ। ଜଲ୍ଦି ଜଲ୍ଦି ଆପଣମାନେ ପଳେଇ ଆସନ୍ତୁ।
ଫୋନ୍ ମାଧ୍ୟମରେ ଟିକେ ଲୋକେସନଟା କହିଦେବ।
ନିହାତି। ତ ଫୁଲା ଫୁଲା ପୁରୀ ଏବେ ରେଡ଼ି, ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାକି ତ ସ୍ପେଶାଲ ପୁରୀ ତରକାରୀ ଆଉ କ୍ଷୀରି ନହେଲେ ଗାଁରେ ମାନେ ଚାଲିବନି। ଟାଉନରେ କ'ଣ ମୁଁ ଜାଣିନି, ବାକି ଗାଁରେ ଏତିକି ସ୍ପେଶାଲ ପୁରୀ ଆଉ କ୍ଷୀରି ତରକାରୀ। ଆଉ ସବୁଠୁ ବଡ଼ ପୁରୀଟା ପଡ଼ିଗଲା ବର୍ତ୍ତମାନ।
Very loss.
ଆପଣମାନେ ଲୋଭ କରିଦେଇଛନ୍ତି ସେଥିପାଇଁ। ପୁରା ଗାଧେଇକି କିସ କାଠ ହେଇଗଲେଣି। ମୁହଁକୁ ଦେଖନ୍ତୁ, ପୁରା ନାଲ ଟହ ଟହ ଗୋଲାପି। ପୁରା ପୁରୀ ଝଙ୍କାର ନେଇକି ଯାଉଛନ୍ତି ଗରମରେ।
ଜନ୍ମଦିନ ଏତିକି ବାହାଘର।
ଏ ବାବା, ବାହାଘର ତ ଝୁମା ଖାଲି ନାଚିବେ। ତ